ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଳକ ଅନ୍ତର୍ଗତ କୁଲୁରୁକୂମ୍ପା ଗ୍ରାମପଞ୍ଚାୟତ ଠାରେ ଗ୍ରାମସଭା ଅନୁଷ୍ଠିତ କରାଯାଇଥିଲା। ଉକ୍ତ ସଭାରେ ସରପଞ୍ଚ ଶ୍ରୀମତୀ ବବିତା ନାୟକ, ଶ୍ରୀଯୁକ୍ତ ଅରୁଣ କୁମାର ସାହୁ PEO କୁଲୁରୁକୂମ୍ପା ଏବଂ ଜଗନ୍ନାଥ ବେହେରା ଫରେଷ୍ଟରଙ୍କ ଉପସ୍ଥିତରେ ଆଲୋଚନା କରାଯାଇଥିଲା। ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଗଲା ଏବଂ ଜଙ୍ଗଲ ଅଧିକାର ଆଇନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦଶପଲ୍ଲାରୁ ସୁରେନ୍ଦ୍ର କୁମାର ମଳିକଙ୍କ ରିପୋର୍ଟ, ସାଇବର ନିଉଜ।
ପଇସା କିନ୍ତୁ ସେଠିକି ଯାଉଛି। ସେ ପଇସା
ନାଇଁ, ସେ ଟିପ ମାରିକି ଉଠିଯିବ। ତାଙ୍କର ଆଉ ଅଛି।